ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଆସିଲା ଭୁବନେଶ୍ୱର ଏୟାରପୋର୍ଟରେ ଯାହାକି ନିଯୁକ୍ତିର ପ୍ରକ୍ରିୟା। ଦେଖନ୍ତୁ, ଯାହାକି ଓଡ଼ିଶାର ନିଯୁକ୍ତି ରହିବ, ଆପଣଙ୍କ ଭୁବନେଶ୍ୱରରେ ରହିବ। ଦେଖନ୍ତୁ, ଯଦି ଆବେଦନ କହିବା ଯେ କି ଆପଣମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ। ଦରମା କଥା ଯଦି କହିବା, ଯାହାକି 31,000ରୁ ପର ମନ୍ଥ ଷ୍ଟାର୍ଟିଂ ଆପଣଙ୍କ ସାଲେରୀ। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ PDF easily ଯାଇ ଡାଉନଲୋଡ଼୍ କରି ଦେଖିପାରିବେ। ଯଦି ଏହାର ଯୋଗ୍ୟତା କଥା କହିବା, ଦେଖନ୍ତୁ, ଯାହାକି ଆପଣମାନେ 10th, +2 pass କରିଥିଲେ ଏହି ଜବ୍ରେ ଏଲିଜିବୁଲ୍ ହୋଇଥିବା। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ ଏବଂ ଏଜ୍ ଲିମିଟ୍। ଆଉ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, କାହିଁକି ନା ଏମିତିକା ଜବ୍ ଅପଡେଟ୍। ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି AAI, ଯାହାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆସିଅଛି ଏହି ରିକ୍ରୁଟମେଣ୍ଟଟି। ଯଦି ଟାଇପ୍ ଅଫ୍ ଜବ୍ କହିବା, ଯାହାକି ଆପଣଙ୍କ ପରମାନେଣ୍ଟ ଜବ୍ ରହିବ। କ୍ୟାଟେଗୋରୀ ଯଦି ଦେଖିବା, ଯାହାକି ଦେଖନ୍ତୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ଏହାର କ୍ୟାଟେଗୋରୀ ରହିବ, ଯାହାକି ଏଇ AAIT ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ରେ ଯାଉଅଛି। ନେମ୍ ଅଫ୍ the post ଯଦି କହିବା, ଯାହାକି ଜୁନିୟର ଏକ୍ଜିକ୍ୟୁଟିଭ୍ ATC, ଯାହାକି ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ଆସିଛି ଏହି ପଦବୀ। ଯଦି ଏହାର ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଯାହାକି ଆପଣମାନେ ଏହାକୁ ଅନଲାଇନରେ ଆବେଦନ କରିପାରିବେ। Who can apply? ଦେଖନ୍ତୁ, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଓଡ଼ିଶା ପିଲା ମଧ୍ୟ ବି ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିବା, ଯାହାକି ଆପଣଙ୍କ ଏକ୍ରସ୍ ଇଣ୍ଡିଆରେ ହିଁ ରହିବ ଆପଣଙ୍କ place of posting. Last date କଥା ଯଦି କହିବା, ଯାହାକି 30 ନଭେମ୍ବର ଲାଷ୍ଟ ଡେଟ୍ ଏହାର ରହୁଛି। ଜେଣ୍ଡର କଥା ଯଦି କହିବା, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି candidate must have complete bachelor degree in science, BSc with physics and mathematics or BE BTech degree in any branch, physics, mathematics as a subject in any of the semester। ଆପଣମାନେ ଯଦି science degree, bachelor degree, BSc ବି ଯଦି କରିଥିବେ, ଏହି ପୋଷ୍ଟରେ ଆବେଦନ କରି ଏଲିଜିବଲ୍ ପାରିବେ। ଦେଖନ୍ତୁ, ଯାହାକି ଭ୍ୟାକେନ୍ସି ଡିଟେଲ୍ସ ଉପରେ ଯଦି ନଜର ପକାଇବା, ଯାହାକି ଦେଖନ୍ତୁ, UR ମାନଙ୍କ ପାଇଁ ଯାହାକି 199ଟି ପୋଷ୍ଟ ରହିଛି, OBC ମାନଙ୍କ ପାଇଁ 140ଟି ପୋଷ୍ଟ ରହିଛି, ଆଉ EWS ମାନଙ୍କ ପାଇଁ 49ଟି ପୋଷ୍ଟ ରହିଛି, SC ମାନଙ୍କ ପାଇଁ ଯାହାକି 75ଟି ପୋଷ୍ଟ ରହିଛି, ST ମାନଙ୍କ ପାଇଁ 33ଟି ପୋଷ୍ଟ ରହିଛି। ଆଉ ଦେଖନ୍ତୁ, ଯାହାକି ଟୋଟାଲ ପୋଷ୍ଟ ଉପରେ ଯଦି ନଜର ପକାଇବା, ଯାହାକି 496ଟି ପୋଷ୍ଟର ଭ୍ୟାକେନ୍ସି ଆସିଅଛି। ଯଦି ଏହାର ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଯାହାକି as per recruitment notification, candidate age limit is 18 ବର୍ଷରୁ 27 ବର୍ଷ ମଧ୍ୟରେ ଆପଣଙ୍କୁ ହେଉଥିଲେ ଏହି ଜବ୍ରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର ଏଜ୍ କଥା କହିବା, ଦେଖନ୍ତୁ, ଯାହାକି OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି 5 ବର୍ଷ ରହୁଛି, ଆଉ PWD plus SC, ST ମାନଙ୍କ ପାଇଁ ଯାହାକି 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ଏହାର ସାଲେରୀ କଥା କହିବା, ଯାହାକି ଆପଣଙ୍କ 31,000ରୁ ଷ୍ଟାର୍ଟିଂ ଯାହାକି ସାଲେରୀ ରହିବ। ଆପଣମାନେ ପର୍ ମନ୍ଥ 31,000 ଷ୍ଟାର୍ଟିଂ ସାଲେରୀ ପାଇପାରିବେ। ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯାହାକି candidate selected by the process of 1 ନମ୍ବରରେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ, ଦୁଇରେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ, 3 ନମ୍ବରରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଏହାର ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଯାହାକି ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯାହାକି 1000 ଟଙ୍କା ଏହାର ଆପ୍ଲିକେସନ୍ ଫିସ୍ ରହୁଛି। EWS candidate ମାନଙ୍କ ପାଇଁ କୌଣସି ଫିସ୍ ପଡ଼ୁନାହିଁ। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ ବି 1000 ଟଙ୍କା ଫିସ୍ ପଡ଼ୁଛି। ଫର୍ PHD candidate ମାନଙ୍କ ପାଇଁ କୌଣସି ଫିସ୍ ପଡ଼ୁନାହିଁ। ଫର୍ SC, ST candidate ମାନଙ୍କ ପାଇଁ ବି କୌଣସି ଫିସ୍ ପଡ଼ିବ ନାହିଁ। ଯଦି ପେମେଣ୍ଟ ମେଥଡ଼ କହିବା, ଯାହାକି ଆପଣମାନେ ଅନଲାଇନରେ ଏହା ଚାଲାଣ କାଟିପାରିବେ। ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ +3ର certificate indicating the date of birth, two recent colour passport size photo ଆପଣଙ୍କ ଯେଉଁ ଆପ୍ଲାଏ କରିବା ସମୟରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍, ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁ ଆପଣଙ୍କ ମେଟ୍ରିକ୍ ହେଉ, +2 ହଉ, +3, ଯେଉଁଟାରେ ରେଜିଷ୍ଟ୍ରେସନ୍ କରିଥିବେ, ତା'ର ଭ୍ୟାଲିଡେସନ୍ ଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର if any experience certificate ହେଲେ ବି ଚଳିବ, ନହେଲେ ବି ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ଯଦି ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଯାହାକି ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 1 ନଭେମ୍ବର 2023 ଠାରୁ 30 ନଭେମ୍ବର 2023। ଆପଣମାନେ ଏଇ ଭିତରେ ଆପ୍ଲାଏ କରିପାରିବେ। ଯଦି ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ଡେଟ୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଆପଣଙ୍କୁ ଯଦି ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ଯଦି ଆସିବ, ମୁଁ ଇନଫର୍ମ କରିଦେବି। ଯଦି ଏହାର ଇମ୍ପୋର୍ଟାଣ୍ଟ ନୋଟ୍ସ ଗୋଟେ ଦେଖନ୍ତୁ, ଯାହାକି "Beware before submit the application form because any type of delay or incomplete form is not allowed by the authority." ଆପଣମାନେ କୌଣସି ଫଲ୍ସ କିମ୍ବା ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଯଦି ଦେବେ, ଆପଣଙ୍କୁ ଅଥରିଟି ଗ୍ରହଣ କରିବ ନାହିଁ। ଆପଣଙ୍କୁ ସିଧା ସିଧା ସେ ମେନସନ୍ କରି କହିଛି ଯେ ଆପଣମାନେ କୌଣସି ଫେକ୍ ଇନଫର୍ମେସନ୍ ଦେବେ ନାହିଁ। ଆପଣମାନେ ଯଦି ଦେବେ, ଆପଣଙ୍କୁ ଅଥରିଟି ରିଜେକ୍ଟ କରିଦେବ। ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, କାହିଁକିନା ଏମିତିକା ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର।